ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ଅସହାୟ ଭାବରେ ଜୀବନ କାଟୁଥିବା ଯାଯାବରମାନଙ୍କୁ ସହାୟକ ହେଲେ ସାମାଜିକ କର୍ମୀ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଯୁବଶକ୍ତି ତରଫରୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସନ୍ତପଡ଼ା ପଞ୍ଚାୟତରେ ନଦୀକୂଳରେ ବାସ କରୁଥିବା ଯାଯାବର ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଅବସରରେ ଯୁବ ସମାଜସେବୀ ଧର୍ମାନନ୍ଦ ସାମଲ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରି ସାମାଜିକ ଦୂରତା ନିୟମ ପାଳନ କରିବା ସହ ସାବୁନରେ ହାତ ଧୋଇବା ପାଇଁ ଦେଇଥିଲେ ପରାମର୍ଶ। ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ ଯାଯାବରମାନଙ୍କୁ ସେମାନଙ୍କର ଜୀବନ ଜୀବିକା ସମ୍ପର୍କରେ ପଚାରନ୍ତେ ପ୍ରତିଦିନ ଜରି ଗୋଟାଇ ମୋଚି କାମ କରି ଏବଂ ବାଉଁଶ କାରିଗର କାମ କରି ବଞ୍ଚୁଥିବା କଥା ପ୍ରକାଶ କରିଥିଲେ ଯାଯାବରମାନେ। ତାଲାବନ୍ଦ କଟକଣା ଲାଗୁ ହେବା ପରେ ଏ ସମସ୍ତ କାର୍ଯ୍ୟ ବନ୍ଦ ହୋଇଥିବାରୁ ପ୍ରାୟତଃ ଦିନ ଅନାହାର ଓ ଅର୍ଦ୍ଧାହାରରେ ରହୁଥିବା କଥା ପ୍ରକାଶ କରିଥିଲେ। ବ୍ରାହ୍ମଣୀ ନଦୀ କୂଳରେ ଅସ୍ଥାୟୀ ଭାବରେ ବସବାସ କରୁଥିବା ଏହି ପରିବାରମାନଙ୍କୁ ଯୁବଶକ୍ତି ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତାଲାବନ୍ଦ କଟକଣା ଲାଗୁ ରହିବା ଯାଏଁ ସଂଗଠନ ତରଫରୁ ଅସହାୟ ଓ ଗରିବମାନଙ୍କୁ ସହାୟତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ସଚେତନତା ଓ ସହାୟତା ପ୍ରଦାନର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ପ୍ରମୋଦ ମିଶ୍ର, ଅମିତ ସାହୁ, ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.